ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମେ 4 ତାରିଖ ମଙ୍ଗଳବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ନିଟ୍ ପିଜି ପରୀକ୍ଷା ସ୍ଥଗିତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମହାମାରୀ ସମୀକ୍ଷା ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଅତି କମରେ 4 ମାସ ନିଟ୍ ପିଜି ପରୀକ୍ଷା ସ୍ଥଗିତ ରଖାଯିବ ବୋଲି ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏଥିରେ ମହାମାରୀ ଡ୍ୟୁଟିରେ ନିୟୋଜିତ ହେବେ ମେଡିକାଲ ଛାତ୍ରଛାତ୍ରୀ। ଏମବିବିଏସ୍ ଅନ୍ତିମ ବର୍ଷର ଛାତ୍ରଛାତ୍ରୀ ମହାମାରୀ ଡ୍ୟୁଟିରେ ନିୟୋଜିତ ହେବେ। ନିୟୋଜିତ ଡାକ୍ତରୀ ଛାତ୍ରଙ୍କୁ ସରକାରୀ ନିଯୁକ୍ତିରେ ଅଗ୍ରାଧିକାର ମିଳିବ। ବିଏସ୍ସି ଓ ଜିଏନ୍ଏମ୍ ଛାତ୍ରୀଙ୍କୁ ମହାମାରୀ ନର୍ସିଂ ଡ୍ୟୁଟିରେ ସାମିଲ କରାଯିବ। 100 ଦିନ ମହାମାରୀ ଡ୍ୟୁଟି କରିଥିବା ଚିକିତ୍ସାକର୍ମୀଙ୍କୁ ସମ୍ମାନିତ କରାଯିବ। ମହାମାରୀ ଜାତୀୟ ସେବା ସମ୍ମାନରେ ସମ୍ମାନିତ କରାଯିବ ବୋଲି ସମୀକ୍ଷା ବୈଠକରେ ନିଷ୍ପତ୍ତି ନିଆଯାଇଛି। ନମ୍ବର 2, ମିଡିଆକୁ ରିପୋର୍ଟିଂରୁ ବାରଣ କରାଯାଇ ପାରିବନି, ଇସିଙ୍କୁ କହିଲେ ସୁପ୍ରିମକୋର୍ଟ। ମହାମାରୀର ଦ୍ୱିତୀୟ ଲହରର ସଂକ୍ରମଣ ପାଇଁ ନିର୍ବାଚନ କମିଶନଙ୍କୁ ଦାୟୀ କରି ମାଡ୍ରାସ ହାଇକୋର୍ଟ କଡ଼ା ଟିପ୍ପଣୀ ଦେଇଥିଲେ। ସଂକ୍ରମଣ ବୃଦ୍ଧି ଓ ମହାମାରୀ ମୃତ୍ୟୁ ପାଇଁ ନିର୍ବାଚନ କମିଶନଙ୍କ ଉପରେ ସମ୍ଭବତଃ ହତ୍ୟା ମାମଲାର ଚାଲୁ କରିବା ଦରକାର ବୋଲି ମାଦ୍ରାସ ହାଇକୋର୍ଟ ଶୁଣାଣି ବେଳେ କହିଥିଲେ। ଏହାକୁ ନିର୍ବାଚନ କମିଶନ ବିରୋଧ କରିବା ସହ ଏ ସଂକ୍ରାନ୍ତରେ ରିପୋର୍ଟ ପରିବେଷଣ ଉପରେ ରୋକ ଲଗାଇବାକୁ ସୁପ୍ରିମକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ। ତେବେ ସୁପ୍ରିମକୋର୍ଟ ହାଇକୋର୍ଟଙ୍କ କଥାବାର୍ତ୍ତାର ରିପୋର୍ଟିଂ କରିବାକୁ କେବେ ହେଲେ ମିଡିଆକୁ ବାରଣ କରିପାରିବ ନାହିଁ ବୋଲି କହିଛନ୍ତି। ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ କହିଛନ୍ତି, କୋର୍ଟରେ ହୋଇଥିବା ଆଲୋଚନାକୁ ମିଡିଆ ରିପୋର୍ଟିଂ ନ କରୁ ବୋଲି ଆପଣ ଆଦୌ କହିପାରିବେ ନାହିଁ। ଲୋକଙ୍କ ସ୍ୱାର୍ଥ ପାଇଁ ଚୂଡ଼ାନ୍ତ ରାୟ ପୂର୍ବରୁ କୋର୍ଟରେ ସବୁ କିଛି ଆଲୋଚନା ହୋଇଥାଏ। ନମ୍ବର 3, ସିଟି ସ୍କାନ୍ ଦରକାର ନାହିଁ, ଅଧିକ ଷ୍ଟେରଏଡ୍ ଭଲ ନୁହେଁ, କହିଲେ ଡାକ୍ତର ଗୁଲେରିଆ। ସାଧାରଣ ବା ହାଲକା ମହାମାରୀ ସଂକ୍ରମଣରେ ସିଟି ସ୍କାନ୍ ଆଦୌ ଦରକାର ନାହିଁ, ଏହା କ୍ଷତିକାରକ। ସେହିପରି ପ୍ରଥମ ଅବସ୍ଥାରେ ମହାମାରୀ ରୋଗୀଙ୍କୁ ଅଧିକ ଷ୍ଟେରଏଡ୍ ଦିଆଯିବା ମଧ୍ୟ ହାନିକାରକ ହୋଇପାରେ। ଏହି ମତ ଦେଇଛନ୍ତି ଅଖିଳ ଭାରତ ଆୟୁର୍ବିଜ୍ଞାନ ପ୍ରତିଷ୍ଠାନର ନିର୍ଦ୍ଦେଶକ ଡକ୍ଟର ରଣଦୀପ ଗୁଲେରିଆ। ସୋମବାର ଏକ ସାମ୍ବାଦିକ ସମ୍ମିଳନୀରେ ଡାକ୍ତର ଗୁଲେରିଆ କହିଛନ୍ତି ଯେ ଯେଉଁ ରୋଗୀମାନଙ୍କର ଲକ୍ଷଣ କିଛି ନାହିଁ, କିନ୍ତୁ ସେମାନେ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ସେମାନଙ୍କର ସିଟି ସ୍କାନ୍ ଆଦୌ ଦରକାର ନାହିଁ। ଏହି ଟେଷ୍ଟରେ ସେମାନଙ୍କ ଫୁସଫୁସରେ କିଛି ପ୍ୟାଚ୍ ବା ଛାପ ଦେଖାଯିବ, କିନ୍ତୁ ସେଥିପାଇଁ ଚିକିତ୍ସା ଦରକାର ନାହିଁ। ସେ କହିଛନ୍ତି, ଥରେ ସିଟି ସ୍କାନ୍ କରିବା 300ରୁ 400 ଏକ୍ସରେ କରିବା ସହିତ ସମାନ। ଏହା ଭବିଷ୍ୟତରେ କର୍କଟ ରୋଗର କାରଣ ହୋଇପାରେ। ଉଚ୍ଚ ରାଡିଏସନ ବା ତେଜସ୍କ୍ରିୟ ବିକିରଣ ଯୋଗୁଁ ଏପରି ଆଶଙ୍କା ରହିଛି। ନମ୍ବର 4, ମେ 5ରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ ଟିଏମସି ସୁପ୍ରିମୋ ମମତା ବାନାର୍ଜୀ। 2021 ବିଧାନସଭା ନିର୍ବାଚନରେ ବିପୁଳ ଭୋଟରେ ବିଜୟ ହାସଲ କରିବା ପରେ ଏବେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାକୁ ପ୍ରସ୍ତୁତ ହେଉଛନ୍ତି ତୃଣମୂଳ କଂଗ୍ରେସର ସୁପ୍ରିମୋ ମମତା ବାନାର୍ଜୀ। ରବିବାର ଫଳାଫଳ ଆସିବା ପରେ ମେ 5ରେ ଟିଏମସି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ବୋଲି ଜଣାପଡ଼ିଛି। ଏହା ପୂର୍ବରୁ ସୋମବାର ଟିଏମସି ବୈଠକରେ ସର୍ବସମ୍ମତିକ୍ରମେ ମମତା ବାନାର୍ଜୀଙ୍କୁ ବିଧାୟକ ଦଳ ନେତା ବଛାଯାଇଛି। ନମ୍ବର 5, ଇସ୍ତଫା ଦେଲେ ତାମିଲନାଡୁ ମୁଖ୍ୟମନ୍ତ୍ରୀ। ବିଧାନସଭା ନିର୍ବାଚନରେ ଶୋଚନୀୟ ପରାଜୟ ପରେ ନିଜ ପଦରୁ ଇସ୍ତଫା ଦେଇଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ କେ ପଲାନିସ୍ୱାମୀ। ଏଆଇଏଡିଏମ୍କେ ବିଧାନସଭାରେ ମାତ୍ର 75ଟି ଆସନ ଜିତିଥିବାରୁ ପୁଣି ସରକାର ଗଠନ କରିବାକୁ ଯୋଗ୍ୟତା ହରାଇଛି। ଏହି କାରଣରୁ ପଲାନିସ୍ୱାମୀ ନିୟମ ଅନୁସାରେ ରାଜ୍ୟପାଳଙ୍କ ପାଖରୁ ନିଜର ଇସ୍ତଫା ପତ୍ର ପଠାଇଛନ୍ତି। ନମ୍ବର 6, ଭାରତକୁ ଆସିପାରେ ଫାଇଜର ଟିକା, ସରକାରଙ୍କ ସହ ଆଲୋଚନା ଚଳାଇଛି କମ୍ପାନୀ। ଆମେରିକାର ଫାଇଜର କମ୍ପାନୀ ଦ୍ୱାରା ପ୍ରସ୍ତୁତ ବାୟୋଏନଟେକ୍ ଟିକାକୁ ଜରୁରୀକାଳୀନ ଅନୁମତି ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ନିଜ ଟିକାର ତ୍ୱରାନ୍ୱିତ ଅନୁମତି ପାଇଁ ଫାଇଜର କମ୍ପାନୀ ପକ୍ଷରୁ ଭାରତ ସରକାରଙ୍କ ନିକଟରେ ଆବେଦନ କରାଯାଇଛି। ଏ ସମ୍ପର୍କରେ କମ୍ପାନୀର ସିଇଓ ଆଲବର୍ଟ ବୋର୍ଲା ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଟିକାର ମଞ୍ଜୁରୀ ପାଇଁ ତାଙ୍କ କମ୍ପାନୀ ଭାରତ ସରକାରଙ୍କ ନିକଟରେ କିଛି ମାସ ତଳେ ଆବେଦନ କରିଥିଲେ ବି ଏପର୍ଯ୍ୟନ୍ତ ଅନୁମତି ମିଳିନାହିଁ। କିନ୍ତୁ ଏବେ ଏହି ଟିକାର ତ୍ୱରାନ୍ୱିତ ଅନୁମତି ପାଇଁ ଭାରତ ସରକାର ସହ ଆଲୋଚନା କରାଯାଉଛି। ନମ୍ବର 7, ସୁଧ ରିହାତି, ବିଳମ୍ବ ଫି ଛାଡ଼ ଘୋଷଣା। ବିଳମ୍ବରେ ଟିକସ ପଇଠ ଉପରେ ଦେବାକୁ ପଡୁଥିବା 18% ସୁଧକୁ କମ୍ କରାଯାଇଛି। ଯେଉଁ ଟିକସଦାତାଙ୍କ ମୋଟ କାରବାର 5 କୋଟି ଟଙ୍କାରୁ ଅଧିକ, ସେମାନଙ୍କ ପାଇଁ ନିର୍ଦ୍ଧାରିତ ତାରିଖଠାରୁ ଟିକସ ପଇଠ 15 ଦିନ ବିଳମ୍ବ ହେଲେ 9% ସୁଧ ଲାଗିବ। ତାଠାରୁ ଅଧିକ ବିଳମ୍ବ ହେଲେ 18% ସୁଧ ଲାଗିବ। ସେହିପରି 5 କୋଟି ଟଙ୍କାର ପର୍ଯ୍ୟନ୍ତ କାରବାର କରୁଥିବା ଟିକସଦାତାମାନେ 15 ଦିନ ବିଳମ୍ବରେ ଟିକସ ପଇଠ କଲେ କୌଣସି ସୁଧ ଦେବେ ନାହିଁ। ତାଠାରୁ ଅଧିକ ବିଳମ୍ବ ହେଲେ 9% ସୁଧ ଦେବେ। କମ୍ପୋଜିସନ ସ୍କିମ୍ ବିକଳ୍ପ ଚୟନ କରିଥିଲେ 15 ଦିନ ବିଳମ୍ବ ପାଇଁ କୌଣସି ଟିକସ ଲାଗିବ ନାହିଁ। ସେହିପରି ଟିକସଦାତାମାନଙ୍କ ପାଇଁ ବିଳମ୍ବ ଫି ମଧ୍ୟ ଛାଡ଼ କରାଯାଇଛି। 5 କୋଟି ଟଙ୍କା ପର୍ଯ୍ୟନ୍ତ କାରବାର କରୁଥିବା ଟିକସଦାତାଙ୍କ ପାଇଁ ପ୍ରଥମ 15 ଦିନ ବିଳମ୍ବ ପାଇଁ ବିଳମ୍ବ ଫି ସମ୍ପୂର୍ଣ୍ଣ ଛାଡ଼ ହେବ। ନମ୍ବର 8, ବିଭିନ୍ନ ଫର୍ମ ଦାଖଲ ଅବଧି ବଢ଼ିଲା।
5 କୋଟି ଟଙ୍କା ପର୍ଯ୍ୟନ୍ତ କାରବାର କରୁଥିବା ଟିକସଦାତାମାନେ 30 ଦିନ ବିଳମ୍ବ ପର୍ଯ୍ୟନ୍ତ ଲେଟ୍ ଫି ଛାଡ଼ ସୁବିଧା ପାଇବେ। ଏପ୍ରିଲ ମାସର ଜିଏସ୍ଟିଆର୍ 1 ଫର୍ମ ଓ ଆଇଏଫ୍ଏଫ୍ ଦାଖଲ କରିବାର ସମୟସୀମା 15 ଦିନ ବଢ଼ାଇ ଦିଆଯାଇଛି। 2020-21 ଆର୍ଥିକ ବର୍ଷ ପାଇଁ ଜିଏସ୍ଟିଆର୍ 4 ଫର୍ମ ଦାଖଲ କରିବାର ଅବଧି ମେ 31 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ସେହିପରି 2021 ଜାନୁଆରୀ ମାର୍ଚ୍ଚ ତ୍ରୟମାସର ଆଇଟିସି 04 ଫର୍ମ ପଇଠ କରିବାର ଅବଧି ମଧ୍ୟ ମେ 31କୁ ବୃଦ୍ଧି କରାଯାଇଛି। ଆଇଟିସି ଲାଭ ହାସଲ କରିବା ପାଇଁ କେନ୍ଦ୍ରୀୟ ଜିଏସ୍ଟି ନିୟମରେ କେତେକ ପରିବର୍ତ୍ତନ କରାଯାଇଛି। ଜିଏସ୍ଟି ନିୟମର ଧାରା 168 ଏ ଅନୁସାରେ ବୈଧାନିକ ସମୟସୀମାକୁ ମେ 31 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ନମ୍ବର 9, କେନ୍ଦ୍ର ସରକାର ସାରା ଦେଶରେ ଲକଡାଉନ ଘୋଷଣା କରିବା ସମ୍ଭାବନା କମ୍, ରିପୋର୍ଟରୁ ସ୍ପଷ୍ଟ। ନମ୍ବର 9, କେନ୍ଦ୍ର ସରକାର ସାରା ଦେଶରେ ଲକଡାଉନ ଘୋଷଣା କରିବା ସମ୍ଭାବନା କମ୍, ରିପୋର୍ଟରୁ ସ୍ପଷ୍ଟ। ଦେଶରେ ମହାମାରୀ ସଂକ୍ରମଣ ପ୍ରତିଦିନ ନୂଆ ନୂଆ ରେକର୍ଡ କରୁଥିବା ବେଳେ କେନ୍ଦ୍ର ସରକାର ଗତବର୍ଷ ପରି ପୁଣି ଥରେ ଲକଡାଉନ ଲଗାଇବାର ସମ୍ଭାବନା ନାହିଁ ବୋଲି ଜଣାପଡ଼ିଛି। ଟାଇମ୍ସ ଅଫ୍ ଇଣ୍ଡିଆରେ ପ୍ରକାଶିତ ଏକ ରିପୋର୍ଟ ଅନୁସାରେ ଦେଶରେ ଏବେ ପଜିଟିଭ୍ ହାର 15% ଉପରେ ରହିଛି। ସେହିପରି ଦେଶର ପ୍ରାୟ 150ଟି ଜିଲ୍ଲାରେ ମିନି ଲକଡାଉନ ଲଗାଯାଇଛି। ରେକର୍ଡ ସଂକ୍ରମଣକୁ ରୋକିବାକୁ ଭାରତରେ ଲକଡାଉନ ଲଗାଇବା ଅବଶ୍ୟମ୍ଭାବୀ ହୋଇପଡ଼ିଛି ବୋଲି ବିଶେଷଜ୍ଞମାନେ କହିଛନ୍ତି। ଏହା ସତ୍ତ୍ୱେ ଭାରତ ସରକାର ଦେଶବ୍ୟାପୀ ଲକଡାଉନ ଲଗାଇବାର ସମ୍ଭାବନା କମ୍ ରହିଛି। ନମ୍ବର 10, ଜୁଲାଇ ପର୍ଯ୍ୟନ୍ତ ଭାରତରେ ମହାମାରୀ ଟିକାର ନିଅଣ୍ଟିଆ ପରିସ୍ଥିତି ଲାଗି ରହିବ, କହିଲେ ଅଦର ପୁନୱାଲା। ଜୁଲାଇ ମାସ ପର୍ଯ୍ୟନ୍ତ ଭାରତରେ ମହାମାରୀ ଟିକାର ନିଅଣ୍ଟିଆ ପରିସ୍ଥିତି ଲାଗି ରହିବ ବୋଲି ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ମୁଖ୍ୟ ଅଦର ପୁନୱାଲା କହିଛନ୍ତି। ଫାଇନାନ୍ସିଆଲ ଟାଇମ୍ସ ରିପୋର୍ଟ ଅନୁସାରେ ଅଦର ପୁନୱାଲା କହିଛନ୍ତି ଯେ ଜୁଲାଇ ମାସ ପର୍ଯ୍ୟନ୍ତ ଭାରତରେ ମହାମାରୀ ଟିକା ନିଅଣ୍ଟ ହେବ। ଜୁଲାଇ ମାସରେ ମହାମାରୀ ଟିକା ଉତ୍ପାଦନ ବୃଦ୍ଧି ପାଇବ ବୋଲି ମଧ୍ୟ ସେ ଆଶା କରୁଥିବା କହିଛନ୍ତି। ସେ କହିଛନ୍ତି, ମାସକୁ 60ରୁ 70 ନିୟୁତ ଡୋଜ୍ ଉତ୍ପାଦନ ହେଉଥିବା ଟିକା 2021 ଜୁଲାଇରେ 100 ନିୟୁତ ହେବ। ନମ୍ବର 11, କେନ୍ଦ୍ର ରାଜ୍ୟମାନଙ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ, ସ୍ଥାନୀୟ ଆବାସିକ ପ୍ରମାଣ ନଥିଲେ ମଧ୍ୟ କୌଣସି ରୋଗୀଙ୍କୁ ଚିକିତ୍ସା ଔଷଧପତ୍ରରୁ ବଞ୍ଚିତ କରାଯିବ ନାହିଁ। ରବିବାର ବିଳମ୍ବିତ ରାତ୍ରିରେ ସୁପ୍ରିମକୋର୍ଟ କେନ୍ଦ୍ର ଓ ରାଜ୍ୟ ସରକାରମାନଙ୍କ ପ୍ରତି ମହାମାରୀ ପରିସ୍ଥିତି ସମ୍ପର୍କରେ କେତେଗୁଡ଼ିଏ ନିର୍ଦ୍ଦେଶାବଳୀ ଜାରି କରି କହିଛନ୍ତି ଯେ ସ୍ଥାନୀୟ ଆବାସିକ ପ୍ରମାଣ କିମ୍ବା ପରିଚୟପତ୍ର ନଥିଲେ ମଧ୍ୟ କୌଣସି ରୋଗୀଙ୍କୁ କୌଣସି ରାଜ୍ୟ କିମ୍ବା କେନ୍ଦ୍ରଶାସିତ ଅଞ୍ଚଳରେ ଚିକିତ୍ସା ଓ ଔଷଧପତ୍ର ପାଇବାରୁ ବଞ୍ଚିତ କରାଯିବ ନାହିଁ। ଡାକ୍ତରମାନେ ଭର୍ତ୍ତି ହେବା ନିମନ୍ତେ ଏକ ଜାତୀୟ ଯୋଜନା 2 ସପ୍ତାହ ମଧ୍ୟରେ ପ୍ରସ୍ତୁତ କରିବା ଲାଗି ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ଙ୍କ ନେତୃତ୍ୱାଧୀନ ଖଣ୍ଡପୀଠ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଜାତୀୟ ଯୋଜନାକୁ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ସରକାରମାନେ ଅନୁସରଣ କରିବେ। ଫଳତଃ ସ୍ଥାନୀୟ ଆବଶ୍ୟକ ପ୍ରମାଣ ଓ ପରିଚୟପତ୍ର ନଥିଲେ ବି କୌଣସି ରୋଗୀଙ୍କୁ ଡାକ୍ତରଖାନାରେ ଭର୍ତ୍ତି ହେବାରୁ ଏବଂ ଔଷଧପତ୍ର ପାଇବାରୁ ବଞ୍ଚିତ କରାଯାଇ ପାରିବ ନାହିଁ। ନମ୍ବର 12, ବିମାନ ଯୋଗେ ଜର୍ମାନୀରୁ ଅକ୍ସିଜେନ୍ କଣ୍ଟେନର ଆଣିଲା ଭାରତୀୟ ବାୟୁସେନା, ଫ୍ରାନ୍ସ ଓ ବେଲଜିୟମ ପଠାଇଲେ ଔଷଧ। ରବିବାର ଦିନ ଭାରତୀୟ ବାୟୁସେନା ବିମାନ ଯୋଗେ ଜର୍ମାନୀର ଫ୍ରାଙ୍କଫର୍ଟରୁ ଚାରିଟି ଅକ୍ସିଜେନ୍ କଣ୍ଟେନର ନେଇ ଦିଲ୍ଲୀସ୍ଥିତ ହିନ୍ଦୋନ ବିମାନ ଘାଟିରେ ପହଞ୍ଚାଇଛି। ଏହା ବ୍ୟତିରେକେ ଇଂଲଣ୍ଡର ବ୍ରାଇଜ୍ ନଟନରୁ ତାମିଲନାଡୁ ସ୍ଥିତ ଚେନ୍ନାଇ ବିମାନ ଘାଟିକୁ 450ଟି ଅକ୍ସିଜେନ୍ ସିଲିଣ୍ଡର ଆଣିବା ଲାଗି ଭାରତୀୟ ବାୟୁସେନା ତାର ସି-17 ବିମାନ ବ୍ୟବହାର କରିଛି। ସେହିଭଳି ଫ୍ରାନ୍ସ, ତାଇୱାନ, ଉଜବେକିସ୍ତାନ ଏବଂ ବେଲଜିୟମ ମଧ୍ୟ ରବିବାର ଦିନ ଅକ୍ସିଜେନ୍ ପ୍ଲାଣ୍ଟ ସମେତ ଅନେକ ଡାକ୍ତରୀ ଉପକରଣ ପଠାଇଛନ୍ତି। ଯୁକ୍ତରାଷ୍ଟ୍ର ଆମେରିକା ମଧ୍ୟ 1,25,000 ଶିଶି ଭୂତାଣୁ ନିରୋଧୀ ଔଷଧ ରେମଡେସିଭିର ପଠାଇଛି। ପୃଥକ ଭାବେ ବେଲଜିୟମ ମଧ୍ୟ ରବିବାର ଦିନ ଭାରତ 9000 ଶିଶି ରେମଡେସିଭିର ପଠାଇଛି। ନମ୍ବର 13, ମହାମାରୀ ପରିଚାଳନା ଆମର ବିଶେଷ ଅଧିକାର ନୁହେଁ। ସଦ୍ୟ ସମାପ୍ତ ହୋଇଥିବା ବିଧାନସଭା ନିର୍ବାଚନ ସମ୍ପର୍କରେ ମାଦ୍ରାସ ହାଇକୋର୍ଟଙ୍କ ଦ୍ୱାରା ଦିଆଯାଇଥିବା କଠୋର ମନ୍ତବ୍ୟକୁ ନେଇ ନିର୍ବାଚନ କମିଶନ ସୁପ୍ରିମକୋର୍ଟରେ ପ୍ରତିକ୍ରିୟା ରଖିଛନ୍ତି। ନିର୍ବାଚନ କମିଶନର ସୋମବାର ସୁପ୍ରିମକୋର୍ଟଙ୍କୁ କହିଛନ୍ତି ଯେ ମହାମାରୀ ପରିଚାଳନା ଆମର ବିଶେଷ ଅଧିକାର ନୁହେଁ ଏବଂ ରାଜ୍ୟଗୁଡ଼ିକର ଶାସନ ସେମାନଙ୍କ ହାତରେ ନାହିଁ। ନମ୍ବର 14, ଜିଏସ୍ଟି ସଂଗ୍ରହରେ ରେକର୍ଡ 1,41,000 କୋଟି ଟପିଲା। ସାରା ଦେଶରେ ମହାମାରୀର ଦ୍ୱିତୀୟ ଲହରର ଭୟଙ୍କର ସ୍ଥିତିକୁ ସାମ୍ନା କରୁଥିବା ବେଳେ ଅର୍ଥନୀତି ଆଡ଼ୁ ଭଲ ଖବର ଆସିଛି। ଚଳିତ ବର୍ଷ ଏପ୍ରିଲରେ 1,41,384 କୋଟି ଟଙ୍କାର ଜିଏସ୍ଟି ସଂଗ୍ରହ ହୋଇଛି। ଜିଏସ୍ଟି ଲାଗୁ ହେବା ପରଠାରୁ କୌଣସି ଗୋଟିଏ ମାସରେ ଏତେ ଅଧିକ ପରିମାଣରେ ଜିଏସ୍ଟି ସଂଗ୍ରହ ହୋଇନଥିଲା। ଏହା ହେଉଛି ସର୍ବକାଳୀନ ରେକର୍ଡ। ଏପ୍ରିଲରେ 27,837 କୋଟି ଟଙ୍କାର କେନ୍ଦ୍ରୀୟ ଜିଏସ୍ଟି, 35,621 କୋଟି ଟଙ୍କାର ରାଜ୍ୟ ଜିଏସ୍ଟି ଓ 68,481 କୋଟି ଟଙ୍କାର ସମନ୍ୱିତ ଜିଏସ୍ଟି ସଂଗ୍ରହ କରାଯାଇଛି। ନମ୍ବର 15, 7 ତାରିଖରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଷ୍ଟାଲିନ୍। ତାମିଲନାଡୁରେ ବିପୁଳ ଜନମତ ସହ ବିଜୟ ଲାଭ କରିଥିବା ଡିଏମ୍କେ ଓ କଂଗ୍ରେସ ମେଣ୍ଟ ଆସନ୍ତା 7 ତାରିଖରେ ସରକାର ଗଠନ କରିବେ। ଦୀର୍ଘ 10 ବର୍ଷ ଧରି ବିରୋଧୀ ଦଳ ଭାବେ କାର୍ଯ୍ୟ କରୁଥିବା ଡିଏମ୍କେ ସୁପ୍ରିମୋ ଏମ୍କେ ଷ୍ଟାଲିନ୍ ଆସନ୍ତା 7 ତାରିଖରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ। 2021 ବିଧାନସଭା ନିର୍ବାଚନରେ ଡିଏମ୍କେ ତୃତୀୟ ସ୍ଥାନରେ ଥିବାବେଳେ 2016ରେ ଦ୍ୱିତୀୟ ସ୍ଥାନ ଉଠିଥିଲା। ଏବେ ଦଳ କ୍ଷମତାସୀନ ଏଆଇଏଡିଏମ୍କେ ଓ ବିଜେପି ମେଣ୍ଟକୁ ପରାସ୍ତ କରିବାରେ ସକ୍ଷମ ହୋଇଛି। ନମ୍ବର 16, ଲକଡାଉନ ଲାଗୁ କରିବା ଉପରେ ବିଚାର କରିବାକୁ କେନ୍ଦ୍ରକୁ ସୁପ୍ରିମକୋର୍ଟଙ୍କ ପରାମର୍ଶ। ଦେଶରେ ମହାମାରୀ ସଂକ୍ରମଣ ବୃଦ୍ଧି ପାଉଥିବାରୁ ସୁପ୍ରିମକୋର୍ଟ କେନ୍ଦ୍ର ଓ ସମସ୍ତ ରାଜ୍ୟଗୁଡ଼ିକ ପାଇଁ ନିର୍ଦ୍ଦେଶନାମା ଜାରି କରିଛନ୍ତି। କୌଣସି ରାଜ୍ୟ କିମ୍ବା କେନ୍ଦ୍ରଶାସିତ ଅଞ୍ଚଳ ରୋଗୀଙ୍କୁ ସ୍ଥାନୀୟ ଲୋକ ନୁହନ୍ତି କିମ୍ବା ପରିଚୟପତ୍ର ଆଳରେ ହସ୍ପିଟାଲରେ ଆଡମିସନ ପାଇଁ ବାରଣ କରିପାରିବେ ନାହିଁ। ସେହିପରି ସେମାନଙ୍କୁ ଜରୁରୀ ଔଷଧ ଯୋଗାଇ ଦେବାକୁ ମନା କରିବ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଏଥିସହ ମହାମାରୀର ଦ୍ୱିତୀୟ ୱେଭ୍ ରୋକିବାକୁ ଲକଡାଉନ ଲାଗୁ କରିବା ଦିଗରେ ବିଚାର କରିବାକୁ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ପରାମର୍ଶ ଦେଇଛନ୍ତି। ନମ୍ବର 17, ଦେଶରେ ସାମାନ୍ୟ କମିଲା ମହାମାରୀ ସଂକ୍ରମଣ, ଦିନକରେ 3417 ମୃତ। ଦେଶରେ ଦୈନିକ ସଂକ୍ରମଣ କ୍ରମାଗତ 4 ଲକ୍ଷ ପାଖରେ ରହୁଥିବା ବେଳେ ଗତ 24 ଘଣ୍ଟାରେ ଏହା 3,70,000 ତଳକୁ ଖସି ଆସିଛି। ତେବେ ଗୋଟିଏ ଦିନରେ ପୁଣି 3417 ଜଣଙ୍କ ମୁଣ୍ଡ ଯିବା ସମସ୍ତଙ୍କୁ ଚିନ୍ତାରେ ପକାଇଛି। ଦିଲ୍ଲୀ ଓ ମହାରାଷ୍ଟ୍ରରେ କ୍ରମାଗତ ଭାବେ ମୃତ୍ୟୁ ସଂଖ୍ୟା ବଢ଼ୁଛି। ଉତ୍ତରପ୍ରଦେଶ, କେରଳ, ଆନ୍ଧ୍ରପ୍ରଦେଶରେ ସଂକ୍ରମଣ ବୃଦ୍ଧି ହେବା ନୂଆ ଚ୍ୟାଲେଞ୍ଜ ସୃଷ୍ଟି କରିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା ଅନୁସାରେ ଗତ 24 ଘଣ୍ଟାରେ 3,68,147 ଜଣଙ୍କ ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିଛି। ଏହାକୁ ମିଶାଇ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 1,99,25,604କୁ ବୃଦ୍ଧି ପାଇଛି। ସେହିପରି ଆଉ 3417 ଜଣ ମୃତ୍ୟୁ ଘଟିବାରୁ ମୋଟ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 2,18,959ରେ ପହଞ୍ଚିଯାଇଛି। ନମ୍ବର 18, 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା, 50ରୁ 60 କିଲୋମିଟର ବେଗରେ ରହିବ ପବନ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ରହିଛି। ଏହି ସମୟରେ 50ରୁ 60 କିଲୋମିଟର ବେଗରେ ପବନ ବହିବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ତେଣୁ ଏହି ସମୟରେ ବାହାରକୁ ବାହାରିବା ପାଇଁ ଜିଲ୍ଲାବାସୀଙ୍କୁ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଦିଆଯାଇଛି। ତେବେ କାଳବୈଶାଖୀ ସମ୍ଭାବନା ଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ ଓ ଜଗତସିଂହପୁର ରହିଛି। ସେହିପରି 5ରୁ ଉର୍ଦ୍ଧ୍ୱ ଜିଲ୍ଲାରେ ଆସନ୍ତା 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ସହିତ ବଜ୍ରପାତ ଆଶଙ୍କା ବି ରହିଛି। ଏଥିପାଇଁ ଉକ୍ତ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। କାଳବୈଶାଖୀ ସହିତ ବଜ୍ରପାତ ଆଶଙ୍କା ଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କଳାହାଣ୍ଡି, କନ୍ଧମାଳ ଓ ବୌଦ୍ଧ ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଉକ୍ତ ଜିଲ୍ଲାମାନଙ୍କରେ 30ରୁ 40 କିଲୋମିଟର ବେଗରେ ପବନ ବହିବାର ବି ସମ୍ଭାବନା ରହିଛି। ଏହି ଆଠଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 19, 10ରେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ଓ ବାତ୍ୟା ରୂପ ନେବ କି ନାହିଁ, ଏବେ ବି ଅସ୍ପଷ୍ଟ। ମାଡ଼ି ଆସୁଛି ଆଉ ଏକ ବାତ୍ୟା। ଗତବର୍ଷ ବାତ୍ୟା ଅମ୍ଫାନ ଭଳି ଏହା ମଧ୍ୟ ଶକ୍ତିଶାଳୀ ହେବ। ମେ ଦ୍ୱିତୀୟ ସପ୍ତାହରେ, ଅର୍ଥାତ୍ ପ୍ରାୟ 13 ତାରିଖ ବେଳକୁ ଏହି ବାତ୍ୟା ଆସିପାରେ। କିଛି ମଡେଲ ଏମିତି ପୂର୍ବାନୁମାନ କରିଛନ୍ତି। ଆମେରିକାର ଗ୍ଲୋବାଲ ଫୋରକାଷ୍ଟ ମଡେଲର ସୂଚନା ମୁତାବକ ମେ 10 ତାରିଖ ଆଡ଼କୁ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ପରବର୍ତ୍ତୀ ମୁହୂର୍ତ୍ତରେ ଏହା ଘନୀଭୂତ ହୋଇ 12 ତାରିଖ ବେଳକୁ ଲଘୁଚାପରେ ଓ ଅଧିକ ଘନୀଭୂତ ହୋଇ 13 ତାରିଖ ଆଡ଼କୁ ବାତ୍ୟାର ରୂପ ନେବ। ଏହା ଓଡ଼ିଶା, ପଶ୍ଚିମବଙ୍ଗ ମଧ୍ୟରେ ଉପକୂଳ ଛୁଇଁବାର ଆଶଙ୍କା ରହିଛି। ଅପରପକ୍ଷରେ ଆଉ କିଛି ମଡେଲ ଆକଳନ କରୁଛନ୍ତି ଯେ ଏହା କେବଳ ଘୂର୍ଣ୍ଣିବଳୟରେ ସୀମିତ ରହିବ, ବାତ୍ୟାର ରୂପ ନେବାର ସମ୍ଭାବନା ନାହିଁ। ନମ୍ବର 20, ପିପିଲି ଉପନିର୍ବାଚନ ସ୍ଥଗିତ ରହିଲା। ରାଜ୍ୟରେ ମହାମାରୀ ଲକଡାଉନ କାରଣରୁ ପିପିଲି ଉପନିର୍ବାଚନକୁ ସ୍ଥଗିତ ରଖିଛନ୍ତି ଭାରତୀୟ ନିର୍ବାଚନ କମିଶନ। ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ରିପୋର୍ଟ ଆଧାରରେ ଏହି ନିଷ୍ପତ୍ତି ନେଇଛନ୍ତି ଭାରତୀୟ ନିର୍ବାଚନ କମିଶନ। ମେ 16 ତାରିଖରେ ହେବାର ଥିବା ପିପିଲି ଉପନିର୍ବାଚନ, ଏଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ଚଳାଇଥିଲେ ରାଜ୍ୟ ସରକାର। ଏପରିକି ଆସନ୍ତା 5 ତାରିଖରୁ ହେବାକୁ ଥିବା ଲକଡାଉନରେ ପିପିଲି ନିର୍ବାଚନ ମଣ୍ଡଳୀରେ କିଛି ମାତ୍ରାରେ କୋହଳ କରାଯାଇଥିଲା। ନମ୍ବର 21, ଦୋକାନରେ ଅଯଥା ଗହଳି ନ କରିବାକୁ ଅପିଲ କଲେ ଏସ୍ଆର୍ସି। ରାଜ୍ୟରେ ବଢୁଥିବା ମହାମାରୀ ଆକ୍ରାନ୍ତଙ୍କୁ ଦେଖି ରାଜ୍ୟ ସରକାର ଲକଡାଉନ ଘୋଷଣା କରିଛନ୍ତି। ଆସନ୍ତା 5ରୁ 19 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ଲକଡାଉନ ଲାଗୁ ହେବ। ରାଜ୍ୟ ସରକାରଙ୍କ ଘୋଷଣା ପରେ ବିଭିନ୍ନ ଗ୍ରୋସରୀ ଦୋକାନରେ ଗହଳି ଜମିବାରେ ଲାଗିଛି। ଏପରି ଗହଳି ନ କରିବାକୁ ଅପିଲ କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ସେ କହିଛନ୍ତି, ଲକଡାଉନ ସମୟରେ ଅଧିକ ସାମଗ୍ରୀ କିଣିବା ପାଇଁ ବ୍ୟଗ୍ର ହୁଅନ୍ତୁନି। ଅତ୍ୟାବଶ୍ୟକୀୟ ସାମଗ୍ରୀ କ୍ରୟ ପାଇଁ କୌଣସି ଅସୁବିଧା ହେବନି। ସେମାନଙ୍କଠାରୁ ଶୁକ୍ରବାର ସକାଳ 6ଟାରୁ 12ଟା ଯାଏ ଦୋକାନ ଖୋଲା ରହିବ। ଗ୍ରୋସରୀ, ମାଛ, ଖାଦ୍ୟ ଓ ଜରୁରୀ ସାମଗ୍ରୀ ଦୋକାନ ଖୋଲା ରହିବ। କେବଳ ଶନିବାର ଓ ରବିବାର ଦୋକାନ ବନ୍ଦ ରହିବ। ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣର ସାମଗ୍ରୀ ମହଜୁଦ ଅଛି। ନମ୍ବର 22, ଆଇଏଫ୍ଏସ୍ ଅଭୟକାନ୍ତ ପାଠକଙ୍କୁ ବାଧ୍ୟତାମୂଳକ ଅବସର। 1987 ବ୍ୟାଚର ଆଇଏଫ୍ଏସ୍ ଅଭୟକାନ୍ତ ପାଠକଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ଏହି ଅଫିସରଙ୍କୁ ବାଧ୍ୟତାମୂଳକ ଅବସର ଦେବା ପାଇଁ ରାଜ୍ୟ ସରକାର କରିଥିବା ସୁପାରିଶ ଉପରେ ମୋହର ମାରିଛନ୍ତି ରାଷ୍ଟ୍ରପତି।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଇଏଫ୍ଏସ୍ ଅଭୟକାନ୍ତ ପାଠକଙ୍କୁ ଗତବର୍ଷ ଗିରଫ କରିଥିଲା ଭିଜିଲାନ୍ସ। ତାଙ୍କ ପୁଅ ଆକାଶକୁ ମଧ୍ୟ ଠକେଇ ଅଭିଯୋଗରେ ଗିରଫ କରାଯାଇଛି। ଉଭୟ ପାଠକ ବାପ ପୁଅ ଏବେ ଜେଲରେ ଅଛନ୍ତି। ନମ୍ବର 23, ମାଟ୍ରିକ ମୂଲ୍ୟାୟନ ପାଇଁ ସିବିଏସ୍ଇ ଢାଞ୍ଚା ଆପଣାଇଲା ବୋର୍ଡ। ଚଳିତ ବର୍ଷ ମାଟ୍ରିକ ମୂଲ୍ୟାୟନ ସିବିଏସ୍ଇ ଢାଞ୍ଚାରେ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହି ନିଷ୍ପତ୍ତି ଅନୁସାରେ ମାଟ୍ରିକ ପରୀକ୍ଷାଙ୍କ ନବମ ଶ୍ରେଣୀର ପରୀକ୍ଷା ପାଇଁ ଓ ଦଶମ ଶ୍ରେଣୀର ପ୍ରି ବୋର୍ଡ ବା ଟେଷ୍ଟ ମାର୍କକୁ ଭିତ୍ତି କରି ମୂଲ୍ୟାୟନ ହେବ। ତା ସହିତ ଦଶମ ଶ୍ରେଣୀର ଇଣ୍ଟରନାଲ ଆସେସମେଣ୍ଟ ମାର୍କକୁ ମଧ୍ୟ ମୂଲ୍ୟାୟନ ପାଇଁ ଗ୍ରହଣ କରାଯିବ। ଏଥିପାଇଁ ଏହିସବୁ ପରୀକ୍ଷାର ଟାବୁଲେସନ ରିପୋର୍ଟ ନିର୍ଦ୍ଧାରିତ ଫର୍ମାଟରେ ପୂରଣ କରି ଗତବର୍ଷର ମାଟ୍ରିକ ପରୀକ୍ଷା କେନ୍ଦ୍ର ବା ସହଯୋଗୀ କେନ୍ଦ୍ରରେ ଦାଖଲ କରିବାକୁ ପ୍ରଧାନମନ୍ତ୍ରୀମାନଙ୍କୁ ନିର୍ଦ୍ଦେଶ ଦେବାକୁ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ଚିଠି କରାଯାଇଛି। ନମ୍ବର 24, ଆସନ୍ତା 3 ଦିନ ମଧ୍ୟରେ ରାଜ୍ୟଗୁଡ଼ିକୁ ଆଉ 58 ଲକ୍ଷ ଟଙ୍କା ଯୋଗାଇ ଦିଆଯିବ, କହିଲେ କେନ୍ଦ୍ର। ଟିକା ଅଭାବ ନେଇ ବିଭିନ୍ନ ରାଜ୍ୟ କେନ୍ଦ୍ର ନିକଟରେ ଅଭିଯୋଗ କରୁଥିବା ବେଳେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୋମବାର କୁହାଯାଇଛି ଯେ ରାଜ୍ୟମାନଙ୍କ ପାଖରେ ଏବେ ପ୍ରାୟ 78 ଲକ୍ଷ ଡୋଜ୍ ରହିଛି, ଟିକା ରହିଛି। ଆସନ୍ତା 3 ଦିନ ମଧ୍ୟରେ ରାଜ୍ୟବାସୀଙ୍କୁ ପ୍ରାୟ 58 ଲକ୍ଷ ଡୋଜ୍ ଟିକା ଯୋଗାଇ ଦିଆଯିବ। ନମ୍ବର 25, ରାଜ୍ୟରେ 8914 ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଗତ 24 ଘଣ୍ଟାରେ 8914 ଜଣ ନୂଆ ମହାମାରୀ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସରକାରଙ୍କ ପକ୍ଷରୁ ସୋମବାର ଏହି ସୂଚନା ଦିଆଯାଇଛି। ଏହି ଆକ୍ରାନ୍ତଙ୍କ ମଧ୍ୟରୁ 5081 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ। ବାକି 3833ଟି ହେଉଛି ଲୋକାଲ କେସ୍। ସେହିପରି ମହାମାରୀରେ ରାଜ୍ୟରେ ଆଉ 5 ଜଣଙ୍କ ମୃତ୍ୟୁ ଘଟିଛି। 8914ଟି ନୂଆ କେସ୍ ସହିତ ରାଜ୍ୟରେ ମହାମାରୀ ଆକ୍ରାନ୍ତ ସଂଖ୍ୟା 4,71,536ରେ ପହଞ୍ଚିଯାଇଛି। ସେମାନଙ୍କ ମଧ୍ୟରୁ 3,97,575 ଜଣ ସୁସ୍ଥ ହୋଇସାରିଛନ୍ତି। 71,835 ଜଣ ଏବେ ଚିକିତ୍ସାଧୀନ ଅଛନ୍ତି। ସେହିପରି ରାଜ୍ୟରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 2073 ରହିଛି। ନମ୍ବର 26, ସୋମବାର 6488 ଜଣ ମହାମାରୀକୁ ହରାଇଲେ। ମହାମାରୀକୁ ନେଇ ଆଶ୍ୱସ୍ତିକର ଖବର ଆସିଛି। ରାଜ୍ୟରେ ରେକର୍ଡ ସଂଖ୍ୟକ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସୋମବାର 6488 ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ନମ୍ବର 27, କେକେଆର୍ ଟିମ୍ ପରେ ଧୋନିଙ୍କ ଟିମ୍ର ତିନି ସଦସ୍ୟ ମହାମାରୀରେ ଆକ୍ରାନ୍ତ। ସକାଳେ ଖବର ଆସିଥିଲା ଯେ କୋଲକାତା ନାଇଟ୍ ରାଇଡର୍ସର ଟିମ୍ର ଦୁଇ ଖେଳାଳି ମହାମାରୀ ପଜିଟିଭ୍ ଆସିବା ପରେ ସୋମବାରର ମ୍ୟାଚ୍କୁ ସ୍ଥଗିତ ରଖିଦିଆଯାଇଛି। ଖବର ଆସିଛି ଯେ ଚେନ୍ନାଇ ସୁପର କିଙ୍ଗସର କ୍ୟାମ୍ପରେ ମଧ୍ୟ ମହାମାରୀ ପ୍ରବେଶ କରିଛି। ତିନି ଜଣ ସଦସ୍ୟ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ କୌଣସି ଖେଳାଳିଙ୍କ ନାଁ ନଥିବା ଜଣାପଡ଼ିଛି। ଠିକ୍ ମ୍ୟାଚ୍ ପୂର୍ବରୁ କୋଲକାତା ନାଇଟ୍ ରାଇଡର୍ସର ଦୁଇ ଜଣ ଖେଳାଳି ବରୁଣ ଚକ୍ରବର୍ତ୍ତୀ ଓ ସନ୍ଦୀପ ୱାରିୟର ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହି କାରଣରୁ ବିରାଟ କୋହଲିଙ୍କ ଆରସିବି ସୋମବାର କୋଲକାତା ବିପକ୍ଷରେ ଥିବା ମ୍ୟାଚ୍ ଖେଳାଯାଇନି। ନମ୍ବର 28, ମାତ୍ର 32 ବର୍ଷରେ କ୍ରିକେଟକୁ ବାଏ ବାଏ କହିଲେ ଏ ପ୍ରସିଦ୍ଧ କ୍ରିକେଟର। ଥିସାରା ପେରେରା ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇଛନ୍ତି। 2009ରେ ଭାରତ ବିପକ୍ଷ ଏକଦିବସୀୟ ମ୍ୟାଚ୍ରେ ପେରେରା ଶ୍ରୀଲଙ୍କା ପାଇଁ ଅନ୍ତର୍ଜାତୀୟ ସ୍ତରରେ ଡେବ୍ୟୁ କରିଥିଲେ। 2 ବର୍ଷ ପରେ ସେ ଟେଷ୍ଟ ଖେଳିବାର ସୁଯୋଗ ପାଇଲେ। ସେ 2010ରେ ଜିମ୍ବାୱେ ବିପକ୍ଷରେ ଟି20 ଡେବ୍ୟୁ କରିଥିଲେ। ପେରେରା ଶ୍ରୀଲଙ୍କା ପାଇଁ ଛଅଟି ଟେଷ୍ଟ, 166ଟି ଏକଦିବସୀୟ ଏବଂ 84ଟି ଟି20 ଖେଳିଥିଲେ। ନମ୍ବର 29, FIH pro league New Zealand ବିପକ୍ଷରୁ ଭାରତର ଅଭିଯାନ ଆରମ୍ଭ। ଏଫଆଇଏଚ୍ ପ୍ରୋ ଲିଗ୍ର ତୃତୀୟ ସଂସ୍କରଣ ଭାରତ ନ୍ୟୁଜିଲାଣ୍ଡ ବିପକ୍ଷରୁ ଅଭିଯାନ ଆରମ୍ଭ କରିବ। ଆସନ୍ତା ବର୍ଷ ଫେବୃଆରୀ 5 ତାରିଖରେ ଭାରତ ତାର ପ୍ରଥମ ମ୍ୟାଚ୍ ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳିବ ବୋଲି ଏଫଆଇଏଚ୍ ତରଫରୁ ସୂଚନା ଦିଆଯାଇଛି। ଭାରତ ମଧ୍ୟ ଫେବୃଆରୀରେ ଅଷ୍ଟ୍ରେଲିଆ ଓ ସ୍ପେନ୍କୁ ଭେଟିବ। ଭାରତ ତାର ପାଞ୍ଚଟି ମ୍ୟାଚ୍ ବିଦେଶରେ ଖେଳିବ। ଏହାପରେ ଭାରତ ଘରୋଇ ପରିବେଶରେ ଜର୍ମାନୀ ଓ ଆର୍ଜେଣ୍ଟିନା ବିପକ୍ଷରେ ଅବତୀର୍ଣ୍ଣ ହେବ। ନମ୍ବର 30, ବଢ଼ିଲା ରପ୍ତାନୀ। ଚଳିତ ବର୍ଷ ଏପ୍ରିଲରେ ଦେଶ ମଧ୍ୟରୁ ରପ୍ତାନୀ ପ୍ରାୟ 3 ଗୁଣ ବୃଦ୍ଧି ପାଇ 34.21 ବିଲିୟନ ଛୁଇଁଛି। Engineering, gems and jewellery, petrochemical ପ୍ରଡକ୍ଟରେ ଅଭିବୃଦ୍ଧି ଦେଖିବାକୁ ମିଳିଛି। ଏହି ସମୟରେ ବାଣିଜ୍ୟ ନିଅଣ୍ଟ 15.24% ସ୍ତରରେ ରହିଥିବା ବାଣିଜ୍ୟ ଓ ଉଦ୍ୟୋଗ ମନ୍ତ୍ରାଳୟ ଡାଟାରୁ ସାମ୍ନାକୁ ଆସିଛି। ଏପ୍ରିଲ 2020ରେ ମର୍ଚାଣ୍ଡାଇଜ ରପ୍ତାନୀ 10.17 ବିଲିୟନ ରହିଥିବା ବେଳେ ଏହି ସମୟରେ ବାଣିଜ୍ୟ ନିଅଣ୍ଟ 6.92 ବିଲିୟନ ଡଲାର ଥିଲା। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।